କାହିଁକି ମାଙ୍କର ମୂର୍ତ୍ତି ପାଇଁ ବେଶ୍ୟାଳୟରୁ ଅଣାଯାଏ ମାଟି? କାହିଁକି ବେଶ୍ୟାଳୟର ମାଟିରେ ତିଆରି କରାଯାଏ ମାତା ଦୁର୍ଗାଙ୍କର ମୂର୍ତ୍ତି? କ'ଣ ରହିଛି ଏହା ପଛର ରହସ୍ୟ? କ'ଣ ରହିଛି ଏହା ପଛର ସତ୍ୟତା? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ସମାଜରେ ଦେବୀମାନଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଚାହାଣୀରେ ଅନାଇଥାଏ ମଣିଷ। କହିବାକୁ ଗଲେ ବେଶ୍ୟାମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ନାହିଁ। କିନ୍ତୁ ଥରେ ହେଲେ ଆପଣମାନେ ଭାବିଛନ୍ତି କି, ନବରାତ୍ରିରେ ମାଙ୍କର ମୂର୍ତ୍ତି ଯାହା ତିଆରି ହୋଇଥାଏ, ତା ପାଇଁ ମାଟି ବେଶ୍ୟାଳୟରୁ ହିଁ କାହିଁକି ଅଣାଯାଇଥାଏ? କ'ଣ ପାଇଁ ମାଙ୍କର ପ୍ରତିମା ବେଶ୍ୟାଳୟର ମାଟିରେ ହିଁ ତିଆରି ହୋଇଥାଏ? ବହୁ ସିନେମାରେ ଏ ବିଷୟରେ ଅନେକ କିଛି କଥା ଦୃଶ୍ୟମାନ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହାର କାରଣ ଏବଂ ଏହାର ମାନ୍ୟତା ବିଷୟରେ ମଧ୍ୟ ଜାଣିନାହାନ୍ତି। ତାହେଲେ ଆସନ୍ତୁ, ଆଜି ଆମେ ଆପଣମାନଙ୍କୁ ଏହାର ସତ୍ୟତା ବିଷୟରେ ଜଣାଇବୁ। ଏହା ପଛରେ କ'ଣ ରହିଛି ପୌରାଣିକ କାରଣ, ଏହାର ମାନ୍ୟତା କ'ଣ ଏବଂ ଏହାର ମହତ୍ତ୍ୱ କ'ଣ ରହିଛି। ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛର ମାନ୍ୟତା? କିଛି ପୌରାଣିକ ଓ ଶାରଦା ତିଳକ ମହାମନ୍ତ୍ର ମହାନୁଭାବ ମନ୍ତ୍ର ମହୋଦଧି ଗ୍ରନ୍ଥରେ ଏହି ସବୁ କଥା ସୃଷ୍ଟି ହୋଇଛି। ବଙ୍ଗଳା ମାନ୍ୟତାର କଥା କହିବା ତ ଏମାନଙ୍କ ଅନୁସାରେ ଗୋମୂତ୍ର, ଗୋବର, କାଠ, କୁଟା, ସିନ୍ଦୁର, ତିଳକ, ପବିତ୍ର ନଦୀର ମାଟି, ବନସ୍ପତି ଘିଅ ଏବଂ ଜଳ ସହିତ ଅପବିତ୍ର ମାଟି, ଯାହା ବେଶ୍ୟାଳୟରୁ ହିଁ ଅଣାଯାଇଥାଏ, ଏସବୁର ସମାବେଶରେ ମାଙ୍କର ମୂର୍ତ୍ତି ତିଆରି ସର୍ବଶ୍ରେଷ୍ଠ ବୋଲି ଏଠିକାର ଲୋକମାନେ ମାନିଥାନ୍ତି। କୋଲକାତାର କୁମାରତାଲୁ ଇଲାକାରେ ଭାରତର ସବୁଠୁ ଅଧିକ ମାଙ୍କର ମୂର୍ତ୍ତି ତିଆରି କରାଯାଇଥାଏ। ମାଟି ପାଇଁ ସୋନାଗାଛିର ମାଟି ହିଁ ଆସିଥାଏ। ସୋନାଗାଛି ଇଲାକା ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ଇଲାକାଟି କୋଲକାତାର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ, ଯେଉଁଠାରେ ଦେହ ବେପାର ଖୁଲ୍ଲମ ଖୁଲ୍ଲା ଚାଲିଥାଏ। ତେବେ କ'ଣ ରହିଛି ଏହା ପଛର ସାମାଜିକ କାରଣ? ମାଙ୍କ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବେଶ୍ୟାଳୟରୁ ମାଟି ଅଣାଯାଏ। ଏହା ସମାଜକୁ ସୁଧାରି ଆଣିବାରେ ସାହାଯ୍ୟ କରିଥାଏ। ଯେଉଁ ମହିଳାମାନେ ପୁରୁଷଙ୍କର ଭୁଲ ପାଇଁ ଦୋଷ ଭୋଗିଥାନ୍ତି, ସେହିମାନଙ୍କର ସମ୍ମାନ ପାଇଁ ଏପରି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରିଥିବେ ଯେ ମାଙ୍କର ମୂର୍ତ୍ତି ପାଇଁ କାହିଁକି ବେଶ୍ୟାଳୟରୁ ମାଟି ଆସିଥାଏ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।